ଟଙ୍କା ଦେଲେ ମେସିନ୍ ଦେବ ପେଟ୍ରୋଲ। ଆପଣଙ୍କୁ ଶୁଣିବା ପାଇଁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ପୁରାପୁରି ସତ ଘଟଣା। ଅଦରକାରୀ ପୁରୁଣା କବାଡ଼ିରେ ପେଟ୍ରୋଲ ପମ୍ପ ମେସିନ୍ ପ୍ରସ୍ତୁତ କରାଯାଇଛି। ନିଜ ହାତରେ ମେସିନ୍ କରି ପେଟ୍ରୋଲ ପମ୍ପ ଚଳାଉଛନ୍ତି ଜଣେ 23 ବର୍ଷୀୟ ଆଦିବାସୀ ଯୁବକ ଜିତେନ୍ଦ୍ର ହେମ୍ବ୍ରମ। ପେଟ୍ରୋଲ ପମ୍ପ ନଥିବା ସ୍ଥାନରେ ଯୋଗାଇ ଦେଉଛନ୍ତି ପେଟ୍ରୋଲ ଏବଂ କେଉଁଭଳି ଭାବରେ ସେ ପେଟ୍ରୋଲ ଦେଉଛନ୍ତି, ଦୈନିକ ପାଖାପାଖି 40ରୁ 50 ଲିଟର ସେ ପେଟ୍ରୋଲ ବିକ୍ରି କରୁଛନ୍ତି ଏବଂ ଯେଉଁଭଳି ଭାବରେ ଲୋକଙ୍କର ଯେଉଁ ଆବଶ୍ୟକତା ରହିଥିଲା, ସେ ଆବଶ୍ୟକତାକୁ ପୂରଣ କରିଛନ୍ତି ଜିତେନ୍ଦ୍ର। କାରଣ ଅନେକ ବାଟ ପର୍ଯ୍ୟନ୍ତ ପେଟ୍ରୋଲ ପମ୍ପ ନଥିଲା। ଅଧ ବାଟରେ ଯେତେବେଳେ ଗାଡ଼ିରେ ପେଟ୍ରୋଲ ସରିଯାଉଥିଲା, ସେତେବେଳେ ବାଧ୍ୟ ହୋଇ ଗାଡ଼ି ଚାଳକ ଜଣକ ଗଡ଼େଇ ଗଡ଼େଇ ଗାଡ଼ି ଚଳାଉଥିଲା। ଶେଷରେ ବାଧ୍ୟ ହୋଇ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ଏବଂ ଯାହା କୁହାଯାଉଛି କି ନିଜ ପ୍ରଚେଷ୍ଟାରେ କବାଡ଼ିରୁ ତିଆରି କରିଛନ୍ତି ପେଟ୍ରୋଲ ପମ୍ପ ମେସିନ୍। ମାଟ୍ରିକ ପାଠପଢ଼ା ପରେ ବ୍ୟବସାୟ କରିବା ଉଦ୍ଦେଶ୍ୟରେ ଅପହଞ୍ଚ ଅଞ୍ଚଳରେ ନେଇ ପେଟ୍ରୋଲ ବିକ୍ରି କରୁଥିଲେ। ନିଜେ ନ ରହିଲେ ଲୋକେ ପେଟ୍ରୋଲ ପାଉନଥିଲେ। ଏଥିପାଇଁ ନିଜ ପ୍ରଚେଷ୍ଟାରେ କବାଡ଼ିରୁ ତିଆରି କରିଛନ୍ତି ପେଟ୍ରୋଲ ପମ୍ପ ମେସିନ୍। ମେସିନରେ ଲଗା ହେଉଛି ଆଉ ପାଇପ୍ରୁ ବାହାରୁଛି ପେଟ୍ରୋଲ। ଏହି ମେସିନରେ ଦିନକୁ 40ରୁ 50 ଲିଟର ତେଲ ବିକ୍ରି ହେଉଛି। ସତରେ ଆବଶ୍ୟକତା ହିଁ ଉଦ୍ଭାବନର ଜନକ, ତାହା ଆଜି ପୁଣି ଥରେ ପ୍ରମାଣିତ ହୋଇଛି ଏବଂ କେବଳ 100 ଟଙ୍କା ବ୍ୟତୀତ ଅନ୍ୟ ଯେକୌଣସି ଟଙ୍କାକୁ ମେସିନ୍ ଫେରାଇ ଦେଉଛି। ତେଲ ଭରିବା ସମୟରେ ପରିମାଣ ଏବଂ ମୂଲ୍ୟସୂଚୀ ପ୍ରଦର୍ଶନ କରୁଥିବା ଡିସପ୍ଲେକୁ ଅଧିକ ବିକଶିତ କରିବା ପାଇଁ ପରୀକ୍ଷା ନିରୀକ୍ଷା ଚଳାଇଥିବା ଜିତେନ୍ଦ୍ର କହିଛନ୍ତି। ତେବେ ଇଏ ହେଉଛି ପ୍ରକୃତରେ ଏଭଳି ଏକ ପ୍ରେରଣାଦାୟୀ କାହାଣୀ, ଯାହା ସମସ୍ତଙ୍କ ପାଇଁ ଉଦାହରଣ ହୋଇ ସାମ୍ନାକୁ ଆସିଛି। ଅଧିକ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ଶୁଣିନେବା ଏ ବାବଦରେ ଜିତେନ୍ଦ୍ର କ'ଣ କହୁଛନ୍ତି।
ଏଇ ପାଖରେ କେଉଁଠି ପେଟ୍ରୋଲ ପମ୍ପ ନାହିଁ ଆଉ ରାତି ଅଧରେ ହଇରାଣ ହେଉ, ସେଥି ଅନୁସାରେ ମୁଁ ଭାବିଲି ଦିନେ ଗୋଟେ, ତ ମୁଁ ଚେଷ୍ଟା କଲି କଣ୍ଟିନ୍ୟୁଅସଲି ଆଉ ତାପରେ ବହୁତ ଦିନ ଲାଗିଲା। ତାପରେ ଗୋଟେ ମେ ବି ଫାର୍ଷ୍ଟ ଟାଇମ୍ ବନେଇଥିଲି, 8 ମାସ ଖଣ୍ଡେ ଲାଗିଥିଲା।
ପାଖାପାଖି ଲାଗିଛି।
ଗୋଟେ କମ୍ପାନୀରେ ଇଲେକ୍ଟ୍ରିସିଆନ୍ ହିସାବରେ କାମ କଲି, ଇଲେକ୍ଟ୍ରିସିଆନ୍ ହେଲ୍ପର ହିସାବରେ। ଏଇଟା ଏମିତି କରୁ କରୁ ହିଁ କଲି। ଆଉ ମୋର ତ ଯେଠି କାମ କରୁଥିଲି ସେଇଠି ହିଁ ବହୁତ ଟେଷ୍ଟ କରେ। ମୋର ଯେତିକି ପଇସା ଆସେ, ସବୁ ପଇସା ଏଇ ଜିନିଷରେ ହିଁ ଲଗାଇଦିଏ।
ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ରୁଦ୍ର ନାରାୟଣ ପରିଡ଼ା। ରୁଦ୍ର, ବିଶେଷ ଭାବରେ ଆପଣ ଦେଖନ୍ତୁ, ଆବଶ୍ୟକତା ହିଁ ଉଦ୍ଭାବନର ଜନକ, ଏକଥା ଆଜି ପୁଣି ଥରେ ପ୍ରମାଣିତ ହୋଇଛି ଏବଂ ଆମେ ଦେଖୁଛେ ଯେତେବେଳେ ପେଟ୍ରୋଲ ପାଇଁ ଲୋକମାନେ ନାହିଁ ନଥିବା ହଇରାଣର ସମ୍ମୁଖୀନ ହେଉଛନ୍ତି, କାରଣ ସେ ଅଞ୍ଚଳରେ ପେଟ୍ରୋଲ ପମ୍ପ ନାହିଁ କହିଲେ ଚଳେ ଏବଂ ଜଣେ ଯଦି ଗାଡ଼ିରେ ଯାଉଛି ଏବଂ ତାର ପେଟ୍ରୋଲ ସରିଯାଉଛି, ସେଥିପାଇଁ ଗାଡ଼ି ତାକୁ ଗଡ଼େଇ ଗଡ଼େଇ ପାଖାପାଖି 15ରୁ 20 କିଲୋମିଟର ନେବାକୁ ପଡୁଛି। ଏହାର ଭିତରେ ଜଣେ ବ୍ୟକ୍ତି ଜିତେନ୍ଦ୍ର, ଯିଏକି ଆଦିବାସୀ ଯୁବକ, ସେ ନିଜ ଚେଷ୍ଟାରେ ଅଦରକାରୀ ଜିନିଷକୁ ପ୍ରସ୍ତୁତ କରି ଯୋଡ଼ି ଏକ ପେଟ୍ରୋଲ ପମ୍ପ ବନେଇଛନ୍ତି ଏବଂ ସେହି ପେଟ୍ରୋଲ ପମ୍ପରୁ ଲୋକ ପେଟ୍ରୋଲ ନେଉଛନ୍ତି। ପାଖାପାଖି ଦୈନିକ 40ରୁ 50 ଲିଟର ସେ ପେଟ୍ରୋଲ ବିକ୍ରି କରୁଛନ୍ତି, ନିଜ ପରିବାର ପ୍ରତିପୋଷଣ କରୁଛନ୍ତି। ଏଇ ଯୋଉ ଚିନ୍ତାଧାରା ତାଙ୍କର କେମିତି ଆସିଲା ଏବଂ କେତେ ଦିନ ଲାଗିଥିଲା ତାଙ୍କୁ ଏହି ପେଟ୍ରୋଲ ପମ୍ପକୁ ବିକଶିତ କରିବା ପାଇଁ?
ନିହାତି ଭାବରେ ଯୋଉ କହିବୁ ଜିତେନ୍ଦ୍ର ହେମ୍ବ୍ରମଙ୍କ କଥା, ଯିଏକି ଯାଜପୁର ଜିଲ୍ଲା କିଆଝର ପଞ୍ଚାୟତର ଭାଲୁବସା ଗ୍ରାମର ଜଣେ ଯୁବକ, 23 ବର୍ଷୀୟ ଯୁବକ ଜିତେନ୍ଦ୍ର, ଯିଏକି ଗୋଟିଏ ପେଟ୍ରୋଲ ପମ୍ପ କରିକି ବର୍ତ୍ତମାନ ଚର୍ଚ୍ଚାରେ ଅଛନ୍ତି, ଯୋଉଠିକି ପଇସା ପୁରେଇଲେ ଯେମିତି ଏଟିଏମ ରେ ଆମେ ଏଟିଏମ କାର୍ଡ ପୁରେଇବା, ତାପରେ ପଇସା ବାହାରିବ, ଏଠି ସେମିତି ଆମେ ପଇସା ପୁରେଇବା କିମ୍ବା ଯୋଉ ଅନଲାଇନ ପେମେଣ୍ଟ ଗୁଗଲ ପେ ହଉ, ଫୋନ ପେ ହଉ କି ପେଟିଏମ ହଉ, ସେଇ ମାଧ୍ୟମରେ ଯଦି ଆମେ ସ୍କାନ କରିକି ପଇସା ଦଉଛନ୍ତି, ତାହେଲେ ସେଠି ପେଟ୍ରୋଲ ବାହାରୁଛି, ଯାହାର ମାନେ ମିନିମମ୍ ମୂଲ୍ୟ ରହିଛି 100 ଟଙ୍କା। 100 ଟଙ୍କା ଛଡା ଅନ୍ୟ କେତେ ଅନ୍ୟ ଯୋଉ ଟଙ୍କା ପୁରେଇବା ସେ ବାହାରି ପଡିବ, ପଇସା ଗ୍ରହଣ କରିବ ନାହିଁ ଉକ୍ତ ମେସିନ। ସେ ଯୋଉ ମେସିନକୁ ତିଆରି କରିବା ପାଇଁ ସେ ବହୁତ ଦିନର ପରିଶ୍ରମ କରିଛନ୍ତି, ଯାହା ନିଜେ କହୁଥିଲେ 7ରୁ 8 ମାସ ସମୟ ଲାଗିଥିଲା। ଯେତେବେଳେ ଲୋକ ସେଇ ବ୍ରାହ୍ମଣୀପାଳ ଦେଇକି ତାଙ୍କର ବ୍ରାହ୍ମଣୀପାଳ ଦେଇକି ଯେତେବେଳେ ଯିବା ଆସିବା କରୁଥିଲେ, ତାଙ୍କର ସେତେବେଳେ କଣ ହଉଥିଲା ନା ତାଙ୍କର ବିଭିନ୍ନ ପ୍ରକାର ସମସ୍ୟା ଥିଲା, ଯିଏକି ସେତେବେଳେ ଦଶମରୁ ଆଉ ଉର୍ଦ୍ଧ୍ୱ ସମୟ ପଢି ପାରିଲେ ନାହିଁ, ଦଶମରୁ ପାଠ ପଢା ଛାଡିଥିଲେ ଏବଂ କିଛି ଜାଗାରେ ସେ ଇଲେକ୍ଟ୍ରିସିଆନ ଭାବେ କାମ କରୁଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଇଲେକ୍ଟ୍ରିସିଆନ ଭାବରେ କାମ କରୁଥିଲେ ଏବଂ ତାପରେ ଗୋଟେ ଦୋକାନ ଦେଇଥିଲେ ବ୍ରାହ୍ମଣୀପାଳ ଅଞ୍ଚଳରେ। ବ୍ରାହ୍ମଣୀପାଳ ଅଞ୍ଚଳରେ ଯେତେବେଳେ ଦୋକାନ ଦେଲେ, ପେଟ୍ରୋଲ ଦୋକାନଟେ ଦେଇଥିଲେ, ଯେତେବେଳେ ତାଙ୍କ ଦୋକାନ ବନ୍ଦ ହଉଥିଲା, ଲୋକମାନେ ହଇରାଣ ହରକତ ହଉଥିଲେ ଯୋଉ ଯିବା ଆସିବା ବାଟରେ, କାରଣ ଆଖପାଖ ଅଞ୍ଚଳ ଯଦି ଦେଖିବା 30ରୁ 35 କିଲୋମିଟର ଭିତରେ କୌଣସି ପେଟ୍ରୋଲ ପମ୍ପ ନାହିଁ। ଯୋଉ କଥା ସେ ନିଜେ କହୁଥିଲେ କି ପେଟ୍ରୋଲ ପମ୍ପ ନଥିବା ହେତୁ ସେ ଦେଖିଲେ ବହୁତ ଲୋକ କଷ୍ଟ କରୁଛନ୍ତି ଏବଂ ରାତିରେ ତ ଦୋକାନ ବାଧ୍ୟତାମୂଳକ ଭାବେ ବନ୍ଦ କରିବେ, ତେଣୁକରି ସେ ରାତିରେ ବି ଦୋକାନ ବନ୍ଦ କରୁଥିଲେ, ରାତିରେ ବି ଅନେକ ଲୋକ ହଇରାଣ ହରକତ ହଉଥିଲେ। ସେଥିପାଇଁ ସେ ନିଜେ ଚେଷ୍ଟା କଲେ କେମିତି ଗୋଟେ ପେଟ୍ରୋଲ ତିଆରି କରିବେ, ମେସିନ ତିଆରି କରିବେ, ଯୋଉଟା କି ରାତିରେ ବି ତାଙ୍କୁ ପେଟ୍ରୋଲ ଯୋଗେଇ ପାରିବ, ଯୋଉ ଯିବା ଆସିବା ଅଛନ୍ତି ପଥଚାରୀ ମାନଙ୍କୁ କିଭଳି ଭାବରେ ରାତିର ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡିବ ନାହିଁ। ସେଥିପାଇଁ ସେ ଗୋଟେ ଯୋଉ ଭାବିଥିଲେ କିଭଳି ଭାବରେ କୋଉଭଳି ମେସିନଟେ ତିଆରି କରିବେ ଏବଂ ତାକୁ ସେଇଭଳି ଭାବନା ଆସିଥିଲା, ଯାହାକି ପ୍ରାୟ 7ରୁ 8 ମାସ ସମୟ ଲାଗିଥିଲା। ମେସିନ ତିଆରି କରିଥିଲେ ଏବଂ ତା ସେଥିରେ ମଧ୍ୟ ସଫଳ ହୋଇଥିଲେ।
ନିହାତି ଭାବରେ ରୁଦ୍ର, ଯେଉଁ କଥା ଆପଣ କହୁଛନ୍ତି, 7ରୁ 8 ମାସର ସମୟ ଲାଗିଥିଲା ଏବଂ ଶେଷରେ ସେ ସଫଳତା ପାଇଛନ୍ତି। ସେଠାକାର ଲୋକମାନେ ମଧ୍ୟ ତାଙ୍କର ଖୁବ୍ ପ୍ରଶଂସା କରିଛନ୍ତି, କାରଣ ଯେଉଁଭଳି ଭାବରେ ସେଠି ଲୋକମାନେ ନାହିଁ ନଥିବା ହଇରାଣ ହେଉଥିଲେ, ତା ପରବର୍ତ୍ତୀ ସମୟରେ ଜିତେନ୍ଦ୍ର ତାଙ୍କ ପ୍ରୟାସରେ ଏକ ପେଟ୍ରୋଲ ପମ୍ପ ଯେମିତି ସୁବିଧା ଲୋକମାନଙ୍କୁ ଯୋଗାଇ ଦେଇଛନ୍ତି ଏବଂ ଅଦରକାରୀ ବସ୍ତୁକୁ ଯୋଡ଼ି ସେ ଏଭଳି ଏକ ପ୍ରୟାସ କରିଛନ୍ତି, ଯାହାକି ପ୍ରଶଂସାଯୋଗ୍ୟ। ବହୁତ ବହୁତ ଧନ୍ୟବାଦ ରୁଦ୍ର, ଆପଣଙ୍କ ତମାମ ସୂଚନା ପାଇଁ।
ଡୁପ୍ଲିକେଟ୍ ମେଡିସିନ କିଣାରୁ ବଞ୍ଚନ୍ତୁ ଏବଂ ପାଆନ୍ତୁ 100% genuine branded medicine Miram health କେୟାରରୁ, ଯୋଉଠି ଆପଣ ପାଇପାରିବେ ମେଡିସିନ ଉପରେ 15% discount, free doctor consultant ଏବଂ ଘରୁ ଫ୍ରି ବ୍ଲଡ ସାମ୍ପଲ କଲେକ୍ସନର ସୁବିଧା ମଧ୍ୟ ଉପଲବ୍ଧ। କଟକ, ଭୁବନେଶ୍ୱରରେ same day free home delivery ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ମିରାମ ହେଲ୍ଥ କେୟାର ଆପ୍।